ଅଦିନିଆ ଲଗାଣ ବର୍ଷା ଉଜାଡିଦେଲା ସୁନାର ଫସଲ, ପଚିଗଲା ଏକର ଏକର ଧାନ। କେଉଁଠି ବିଲରେ ବର୍ଷା ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ଅମଳ ଧାନ ସବୁ ଗଜା ଧରିଲାଣି। କ୍ଷୟକ୍ଷତି ଆକଳନ କରିବାକୁ ଚାଷୀଙ୍କ ପାଖରେ ସରକାରୀ ବାବୁମାନେ ପହଞ୍ଚି ନଥିବାରୁ ଅସନ୍ତୋଷ ହେଲେଣି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଅଭିଯୋଗ ପ୍ରକାରେ ଗୁଡ଼ିଆଳି ରାଜସ୍ୱ ସର୍କଲ ଅନ୍ତର୍ଗତ ସୁନାରୀଝୋଳା, ସାନ ପଙ୍କଳବାଡ଼ି, ଗୁଡ଼ିଆଳି ମୌଜାରେ ବ୍ୟାପକ ଧାନ ନଷ୍ଟ ହେବାର ହେଉଛି ସେ ବାସ୍ତବ ଚିତ୍ର। କୃଷି ବିଭାଗ ଓ ଆର୍ଆଇ କ୍ଷେତ୍ର ତଦନ୍ତ ନକରି ରାସ୍ତାରେ ଠିଆ ହୋଇ ଦେଖି ଫେରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି କବିସୂର୍ଯ୍ୟନଗର ଆମ୍ବଶେଖରପୁର ମୌଜାରେ ପାଣିରେ ବୁଡ଼ି ରହିଛି ଏକର ଏକର ଧାନ। ପାଣିରେ ଛାଣି ଅମଳ ଧାନକୁ ଚାଷୀ ଉଦ୍ଧାର କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ଚାଷୀ। ଅନ୍ୟପକ୍ଷରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ବିରୋଧୀ ବିଜେଡି ପ୍ରତିକ୍ରିୟା ରଖି କହିଛି, ଚାଷୀଙ୍କ ପାଖରେ ସବୁବେଳେ ବିଜେଡି ରହିଛି। ଏବେ ଚାଷୀର କ୍ଷତିପୂରଣ ତୁରନ୍ତ ଦେବାକୁ ସରକାରଙ୍କୁ ନିବେଦନ କରିବା ସହ ଚେତାବନୀ ଦେଇଛି ବିଜେଡି। କବି ସୂର୍ଯ୍ୟନଗର ବ୍ଲକରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।